ନମସ୍କାର, ଆପଣ ଦେଖୁଛନ୍ତି ଦୁନିଆ ହଲଚଲ, ମୁଁ ଶିଳ୍ପା। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ରାଜ୍ୟରେ ଆଉ 102 କରୋନା ପଜିଟିଭ ଚିହ୍ନଟ। ଯାଜପୁରରୁ 31, ଜଗତସିଂହପୁରରୁ 23, ଭଦ୍ରକରୁ 21, ଗଞ୍ଜାମରେ ସର୍ବାଧିକ 307 ସଂକ୍ରମିତ। ମୋଟ ସଂଖ୍ୟା 978କୁ ବୃଦ୍ଧି। କଟକରେ ଜଣେ ମୃତ, 5 ବଢ଼ିଲା ମୃତ୍ୟୁର ସଂଖ୍ୟା। ଅମ୍ଫାନ ପାଇଁ ମାଟ୍ରିକ ଖାତା ମୂଲ୍ୟାୟନ ପୁଣି ସ୍ଥଗିତ। 21ରୁ ହବନି ଖାତା ଦେଖା, ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶଙ୍କ ସୂଚନା। ପରିସ୍ଥିତି ଉପରେ ରହିଛି ନଜର, ସ୍ଥିତିରେ ସୁଧାର ଆସିଲେ ନୂଆ ତାରିଖ ଘୋଷଣା। ବଙ୍ଗୋପସାଗରରେ ଉଗ୍ର ହେଉଛି ଅମ୍ଫାନ। କିଛି ସମୟ ପରେ ସୁପର ସାଇକ୍ଲୋନରୁ ଖସି ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନ ରୂପ ନେବାର ସମ୍ଭାବନା। କାଲି ସନ୍ଧ୍ୟାରେ ପଶ୍ଚିମବଙ୍ଗର ସୁନ୍ଦରବନରେ ଲ୍ୟାଣ୍ଡଫଲ୍। ବାତ୍ୟାର ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ବର୍ଷା ଆରମ୍ଭ। ଧାମରାରେ ହାଇ ଆଲର୍ଟ। ସବୁ ବନ୍ଦରରେ ଦିଆଗଲା 3 ନମ୍ବର ବିପଦ ସଂକେତ। 6 ଜିଲ୍ଲାରେ ଭାଙ୍ଗିପାରେ ଘରଦ୍ୱାର, ଉପୁଡ଼ିବ ଗଛ, ଫସଲ ନଷ୍ଟ ହେବାର ଆଶଙ୍କା। ଅମ୍ଫାନରେ ପ୍ରଭାବିତ ହେବ ପଶ୍ଚିମବଙ୍ଗ। ଲ୍ୟାଣ୍ଡଫଲ୍ ବେଳକୁ ଦୁଇ ମହଲା କୋଠା ଉଚ୍ଚରେ ଆସିବ ଜୁଆର, ଭାଙ୍ଗିବ କଚ୍ଚା ଓ ଦୁର୍ବଳ ଘର। ସମୁଦ୍ର କୂଳିଆ ଅଞ୍ଚଳରୁ ଲୋକଙ୍କୁ ସୁରକ୍ଷିତ ଭାବେ କରାଯାଉଛି ସ୍ଥାନାନ୍ତର। ଅମ୍ଫାନର ମୁକାବିଲା ପାଇଁ ରାଜ୍ୟ ସରକାର ପ୍ରସ୍ତୁତ। 12 ଜିଲ୍ଲାରେ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଟିମ୍ ପ୍ରସ୍ତୁତ ଅଛନ୍ତି। ଅଗ୍ନିଶମ ବାହିନୀ ମଧ୍ୟ ସଜାଗ। 4 ଜିଲ୍ଲା ପାଇଁ 8 ଜଣ ଅଫିସରଙ୍କୁ ସ୍ୱତନ୍ତ୍ର ଦାୟିତ୍ୱ। ଦେଶରେ ଲକ୍ଷେ ଟପିଲା କରୋନା ପଜିଟିଭ। 24 ଘଣ୍ଟାରେ 134 ଜଣଙ୍କର ଜୀବନହାନି ପରେ ମୃତ୍ୟୁ ସଂଖ୍ୟା 3163 ପାର। ମହାରାଷ୍ଟ୍ରରେ ସ୍ଥିତି ଏବେ ବି ସଙ୍ଗୀନ। ସେପଟେ ସାରା ବିଶ୍ୱରେ ମୃତ୍ୟୁ ସଂଖ୍ୟା 3,20,000 ପାର। ଏବଂ ଥମୁନି ପ୍ରବାସୀ ଶ୍ରମିକଙ୍କ ଦୁର୍ଦ୍ଦଶା। ଘରକୁ ଫେରିବା ବେଳେ ଉତ୍ତରପ୍ରଦେଶ ମହାରାଷ୍ଟ୍ରରେ ଦୁର୍ଘଟଣା, 7 ଜଣଙ୍କ ମୃତ୍ୟୁ, 30ରୁ ଅଧିକ ଆହତ। ଓଡ଼ିଶାର ଟାଙ୍ଗିରେ ଟ୍ରକକୁ ବସ୍ ଧକ୍କା ଦେବାରୁ 10 ଆହତ। ଏଥିଲା ଆଜି ଆମର ମୁଖ୍ୟ ଖବର। ଏମିତି ଅଧିକା କିଛି ନ୍ୟୁଜ୍ ଜାଣିବା ପାଇଁ ଆମର ୱେବସାଇଟ୍ duniahalchal.inକୁ ଭିଜିଟ୍ କରନ୍ତୁ। ରହୁଛି, ନମସ୍କାର।